ନମସ୍କାର, ଆପଣମାନଙ୍କୁ ଜଗତଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଏ ପବିତ୍ର ଦଶହରାରେ ଆମେ ପୁରା ସଫ୍ଟ ଆଉ ନରମ ଅଟାର କାକେରା ତିଆରି କରିବା। ଆଜି ହେଉଛି ପବିତ୍ର ଦଶହରା। ଆଜି ଆମେ ସୁଜି ବା ମଇଦାରେ କାକେରା ତିଆରି କରିଥାଉ। ଆଜି ଆମେ ଅଟାରେ କାକରା ତିଆରି କରିବା। ବନ୍ଧୁ, ପ୍ରଥମେ କଢ଼େଇରେ ପାଣି ନେଇଯିବା। ପାଣି ଗରମ ହେବା ପରେ ଗୋଟେ କପ୍ ଚିନି ଦେଇଦେବା, ଅଳ୍ପ ଲୁଣ ଦେଇଦେବା। ତାପରେ ଚିନି, ପାଣି, ଲୁଣକୁ ଭଲ ଭାବେ ଫୁଟାଇ ନେବା, ଯେପରି ଚିନି ଲୁଣ ଗୁଡ଼ିକ ପାଣି ସହିତ ମେଲ୍ଟ ହେଇଯିବ। ପାଣି ଫୁଟିବା ପରେ ଆମେ ରଖିଥିବା ଅଟାକୁ ଦେଇଦେବା। ଅଟାକୁ ଭଲ ଭାବେ ଗୋଳାଇବା, ନହେଲେ ପାଣିରେ ଅଟା ଗୁଡ଼ିକ ବିଣ୍ଡା ହେଇଯିବ। ଦେଖନ୍ତୁ, ଆମର ଏବେ ଜନ୍ତଣି ରେଡ଼ି ହେଇଗଲାଣି। ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା ନାହିଁ, ଅଳ୍ପ ଉଷୁମ ଥିବ। ଆମେ ଅଳ୍ପ ପାଣି ହାତ କରି ଏ ଜନ୍ତଣିକୁ ଭଲ ଭାବେ ଚକଟି ନେବା। ଏହିପରି ଭାବେ ପାଣି ଅଳ୍ପ ଅଳ୍ପ ଛିଞ୍ଚି ଆମେ ଅଟା ଗୁଡ଼ିକ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଆମର ଅଟା କାକେରା ପାଇଁ ରେଡ଼ି ହେଲା କି ନାହିଁ, ଆମେ ଏହିପରି ଭାବେ ଗୋଳା କଲେ ଜାଣିପାରିବା। ଚାଲନ୍ତୁ, ଏବେ ପୁର ପ୍ରସ୍ତୁତ କରିବା। ପ୍ରଥମେ ନଡ଼ିଆ କୋରିନେବା। ନଡ଼ିଆ ଗୁଡ଼ିକକୁ ଭଲ ଭାବେ ଭାଜି ନେବା। ଯେ ପର୍ଯ୍ୟନ୍ତ ନଡ଼ିଆରୁ ପାଣି ଶୁଖିଯିବ, ସେ ପର୍ଯ୍ୟନ୍ତ ନଡ଼ିଆକୁ ଭାଜି ନେବା। ଆମେ ସେଥିରେ ଅଳ୍ପ ଗୁଜୁରାତି ଛେଚି ନେଇଯିବା। ନଡ଼ିଆଟି ଭଲ ଭାବେ ଭାଜି ହେଇସାରିବା ପରେ ଆମେ ଚିନି ଆଡ଼୍ କରିବା। ଚିନିକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବା ନାହିଁ। ବେଶୀ ସମୟ ଭାଜିଲେ ଚିନି ଗୁଡ଼ିକ ପାଣି ହେଇଯିବ, ଆମ କାକେରା ଗୁଡ଼ିକ ଫାଟିଯିବ। ତେଣୁକରି ଆମେ ପୁରକୁ ଏହିପରି ଭାବରେ ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ କାକେରା ଗଢ଼ିବା। ପ୍ରଥମେ ଗୋଟେ ଗିନାରେ ଅଳ୍ପ ତେଲ ନେଇଯିବା। ତେଲ ହାତ ଭଲ ଭାବେ ତେଲ ହାତ କରିନେବା। ଗୁଳା ଗୁଡ଼ିକକୁ ଭଲ ଭାବେ ଗୋଳା କରିବା, ନହେଲେ କାକେରା ଗୁଡ଼ିକ ଫାଟିଯିବ। ଆମେ ତେଲ ହାତ କରି କାକେରା ଗୁଡ଼ିକକୁ ଏହିପରି ଭାବେ ଗଢ଼ିବା। ସେଥିରେ ଅଳ୍ପ ପୁର ଦେଇଦେବା। ପୁର ଦେଇସାରି କାକେରା ଗୁଡ଼ିକ ଆମେ ଏହିପରି ଭାବେ ରେଡ଼ି କରିନେବା। କାକେରାରେ ଯଦି ଏହିପରି ଫଟା ଦେଖାଯିବ, ଆପଣମାନେ ସେଥିରେ ଅଳ୍ପ ତେଲ ହାତ କରି ଭଲ ଭାବେ ମିଶାଇ ନେବେ, ନହେଲେ କାକେରା ଗୁଡ଼ିକ ଛାଣିବା ବେଳେ ଫାଟିଯିବ। ଦେଖନ୍ତୁ, ଆମର ଏବେ କାକେରା ଗୁଡ଼ିକ ରେଡ଼ି ହେଇଗଲାଣି। ଚାଲନ୍ତୁ, ଗ୍ୟାସରେ ତେଲ ଗରମ କରିନେବା। ତେଲ ଗରମ ହେବା ପରେ ଆମେ ରଖିଥିବା କାକେରା ଗୁଡ଼ିକ ସବୁ ଦେଇଦେବା। ଆମେ ଯେହେତୁ ଅଟାରେ କାକେରା କରୁଛେ, କାକେରା ଗୁଡ଼ିକ ଭଲ ଭାବେ ଲାଲ କରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ କାକେରା ଗୁଡ଼ିକ ଲାଲ ହେଇଗଲାଣି। ଅଟାର କାକେରା ଗୁଡ଼ିକ ବହୁତ ଫୁଲା ଫୁଲା ଦେଖାଯିବ। ଦେଖନ୍ତୁ, ଆମ କାକେରା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏବେ ପୂଜା ପାଇଁ, ଦଶହରା ପାଇଁ କାକେରା ରେଡ଼ି ହେଇଗଲାଣି। ଆପଣମାନେ ସୁଜି ଓ ମଇଦାରେ ତ କାକେରା ବନାଉଥିବେ, ଏହିପରି ଭାବେ ଅଟାରେ ସଫ୍ଟ ଆଉ ନରମ କାକେରା ଘରେ ବନେଇ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ ଓ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କାକେରା ଗୁଡ଼ିକ କେତେ ନରମ ଆଉ କେତେ ସୁନ୍ଦର ହେଇଛି। ଆପଣମାନେ ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।